ଚିନ୍ତା, ଓଳିଏ ଭୋଟ ପାଇଁ ପ୍ରଚାର। ସ୍ୱପ୍ନକୁ ସତ କରିବାକୁ ନିର୍ବାଚନୀ ମୈଦାନକୁ ଓହ୍ଲାଇଛନ୍ତି ଜୋତା ସିଲେଇ କାରିଗର। ଗାଁ ବିକାଶକୁ ଆଗକୁ ନେବାକୁ ଆଗଭର ହୋଇଛନ୍ତି ପୁରୀ ଜିଲ୍ଲା କାକଟପୁର ପଞ୍ଚାୟତର କାର୍ତ୍ତିକ ରାଓ। ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରି ଚର୍ଚ୍ଚାକୁ ଆସିଛନ୍ତି କାର୍ତ୍ତିକ। ପରିବାର ପ୍ରତିପୋଷଣ ପାଇଁ ସକାଳ ବେଳା ଦୋକାନ ଖୋଲୁଛନ୍ତି ଏବଂ ଉପର ବେଳା ସମର୍ଥକଙ୍କ ସହ ଘର ଘର ବୁଲି ଭୋଟରଙ୍କୁ ମନାଇବାକୁ ଚେଷ୍ଟା କରୁଛନ୍ତି।
ସରକାରଙ୍କ ନିୟମ ଯୋଜନା ଗୁଡ଼ିଏ ଅଛି, କିନ୍ତୁ ଆମେ ଯୋଜନା ସୁବିଧା ପାଇପାରୁନୁ। ମୁଁ ଯଦି ରାଜନୀତିକୁ ଆସିଲି, ମୁଁ ଯଦି ଜିତିଲି, ତାହେଲେ ମୁଁ ନିଜ କାମ କରିବା, ବହୁତ ଲୋକଙ୍କ କାମ ସେବା କରିପାରିବି। ଯେହେତୁ ପାଦ ସେବା କରୁଥିଲି, ଲୋକଙ୍କ ସେବା କରିବା ମୋର ବହୁତ ଇଚ୍ଛା। ଲୋକ ମୋତେ ବହୁତ ସ୍ତର ସ୍ତର ମୁଁ ଆସିଛି, ଯେହେତୁ ଆଗକୁ ମାନେ ବହୁତ ଭଲ କିଛି କାମ କରିବି ଇଚ୍ଛା ଅଛି। ସ୍ତର ସ୍ତର ଆସିଛି ମାନେ ଗରିବ ମାନେ ମହତ୍ଵ ମୁଁ ଜାଣିଛି। ମୁଁ ଗରିବ ପାଇଁ ପହଞ୍ଚି ପାରିବି, ଗରିବଙ୍କ କାମ କରିପାରିବି।
ବହୁତ ଖୁସି ଅଛି। ଜିତିବେ କହିକି ବି ଗରିବ ଲୋକ ଗରିବ ଲୋକେ ହିଁ ସାହାଯ୍ୟ କରିବେ। ତାଙ୍କେ ଜିତିବେ କହିକି ବି ପୁରା ଭରସା ଅଛି। ମଙ୍ଗଳାଙ୍କ ଦୟା, ତାଙ୍କେ ଜିତିବେ।
ପଞ୍ଚାୟତ ପଲିଟିକ୍ସର ଗୋଳିଆ ପାଣି ପାର କରିବାକୁ ଜୋରଦାର ଉଦ୍ୟମ ଚଳାଇଛନ୍ତି କାର୍ତ୍ତିକ। ଗାଁ ବିକାଶର ପ୍ରତିଶ୍ରୁତି ଦେଇ ଲୋକଙ୍କ ସୁଖ ଦୁଃଖର ସାଥୀ ହେବେ ବୋଲି ଭୋଟରଙ୍କୁ କଥା ଦେଇଛନ୍ତି। ସେପଟେ କାକଟପୁର ପଞ୍ଚାୟତରେ ଏଥର ଜୋରଦାର ଫାଇଟ୍। ଜନକଲ୍ୟାଣକାରୀ ଯୋଜନାକୁ କିଏ କ୍ରିୟାଶୀଳ କରିବ, ତାଙ୍କ ସପକ୍ଷରେ ଜନସମର୍ଥନ ଯିବ ବୋଲି ଲୋକେ କହିଛନ୍ତି।
ଏ ଜୋତା ସିଲେଇ କରନ୍ତି, ପରର ଉପକାର କରନ୍ତି, ଏଠି ଆସି ରହିଛନ୍ତି, ଏଠି ସ୍ଥାନୀୟ ବାସୀ ସେ ହେଇଛନ୍ତି, ନିର୍ବାଚନରେ ଠିଆ ହେଇଛନ୍ତି। ଏବେ ସେ କାମ କରିବ, ଭଲ ଲୋକ, ଭଲ କାମ କରିବ ଆଜ୍ଞା।
19ଟି ୱାର୍ଡର 6700 ଭୋଟରଙ୍କୁ ନେଇ ଗଠିତ କାକଟପୁର ପଞ୍ଚାୟତ। ତେବେ ଭୋଟରଙ୍କ ପ୍ରଥମ ପସନ୍ଦ କାର୍ତ୍ତିକ ହୋଇଥିବା ବେଳେ ପଞ୍ଚାୟତ ଯୁଦ୍ଧ ଜିତିବାକୁ ଆଶା ବ୍ୟକ୍ତ କରିଛନ୍ତି କାର୍ତ୍ତିକ। କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।